ଆଜି ଜିଲ୍ଲା ବହୁଭାଷୀ କନିଷ୍ଠ ଶିକ୍ଷକ ସଂଘର ସମସ୍ତ କର୍ମକର୍ତ୍ତାମାନେ ସୁନୀଲ କୁମାର ସମାଡ଼ଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଚାକିରିକୁ ନିୟମିତ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। 2013-14 ମସିହାରେ ରାଜ୍ୟର 15ଟି ଜିଲ୍ଲାର 21ଟି ଭାଷାରେ 3000 ଶିକ୍ଷକ ନିଯୁକ୍ତି ପାଇଥିଲେ। 3 ବର୍ଷରେ କନିଷ୍ଠ ଶିକ୍ଷକ ସିଟି ବିଇଡି କରି ଓଟିଇଟି ପାସ୍ କରିଥିଲେ 6 ବର୍ଷରେ ନିୟମିତ ହୋଇପାରିବେ ବୋଲି ନିୟମ ରହିଛି। ସେଥିପାଇଁ କନିଷ୍ଠ ଶିକ୍ଷକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ନିୟମିତ ଘୋଷଣା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛି ସଂଘ।
ମୋ ନାଁ ଧନୁର୍ଜୟ ମୁଣ୍ଡା, ସାଧାରଣ ସମ୍ପାଦକ, ଓଡ଼ିଶା ବହୁଭାଷୀ ଶିକ୍ଷା ସହାୟକ ସଂଘ। ଦେଖନ୍ତୁ, ଆମକୁ 2013 ମସିହାରେ ଓଡ଼ିଶା ସରକାର ବହୁଭାଷୀ କାର୍ଯ୍ୟକ୍ରମ ପାଇଁ ଶିକ୍ଷା ସହାୟକ ନିଯୁକ୍ତି କରିଥିଲେ ଏବଂ ନିଯୁକ୍ତିର 3 ବର୍ଷ ପରେ ଆମମାନଙ୍କୁ କନିଷ୍ଠ ଶିକ୍ଷକର ମାନ୍ୟତା ପ୍ରଦାନ କରିଥିଲେ। ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ଜଣେ ଶିକ୍ଷା ସହାୟକ 3 ବର୍ଷ କାର୍ଯ୍ୟ କଲା ପରେ ତାକୁ କନିଷ୍ଠ ଶିକ୍ଷକ ଏବଂ 6 ବର୍ଷ କାର୍ଯ୍ୟ କଲା ପରେ ଓଟିଇଟି ପାସ୍ ଥିଲେ ତାକୁ ରେଗୁଲାର ଟିଚର ବା ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିଥାଏ। ଏଇ ନିୟମ ଅନୁଯାୟୀ ଓଡ଼ିଶାର ସମସ୍ତ ଶିକ୍ଷା ସହାୟକଙ୍କୁ 6 ବର୍ଷ ପରେ ଓଟିଇଟି ସିଟି ପାସ୍ କରିଥିଲେ ନିୟମିତ କରାଯାଉଛି। କିନ୍ତୁ ଆମେମାନେ ମଧ୍ୟ ଓଟିଇଟି ସିଟି ପାସ୍ କରୁଛୁ, 6 ବର୍ଷ କାର୍ଯ୍ୟ ପୂରଣ କରୁଛି, ଶିକ୍ଷା ସହାୟକ ନିଯୁକ୍ତି, ତଥାପି 8 ବର୍ଷ ଚାଲିଲାଣି, ଆମମାନଙ୍କୁ ନିୟମିତ କରାଯାଉନାହିଁ। ତ ସେଇଥିପାଇଁ ଆମେମାନେ ଆଜି ଆସିଛୁ ମାନ୍ୟବର କଲେକ୍ଟରଙ୍କ ଜରିଆରେ ଆମେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବା ଆଦିବାସୀମାନଙ୍କ ସାମଗ୍ରିକ ବିକାଶ ଚାହୁଁଥିବା ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରିବା ପାଇଁ ଆସିଛୁ ଏବଂ ଆଶା ଅଛି, ଆଶା ବିଶ୍ୱାସ ଅଛି ଆମର।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।